କାଳବୈଶାଖୀ ବର୍ଷାରେ ବହୁ ଘରର ଚାଳ ଛପର ଉଡ଼ି ଯାଇଥିଲା। ଅସହାୟ ଲୋକମାନେ ରାତି ଅଧରେ ଭଙ୍ଗା ଘରେ ବର୍ଷା ମାଡ଼ରେ ଭିଜି ରହିଥିଲେ। ଏଭଳି ପରିସ୍ଥିତିରେ ସେମାନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଝରିଗାଁରେ ଗତକାଲି କାଳବୈଶାଖୀ ବର୍ଷା ଓ ପବନରେ ଅନେକ ଘରର ଚାଳ ଛପର ଉଡ଼ି ଯାଇଥିଲା। ରାତି ଅଧରେ ଲୋକମାନେ ଓଦା ସରସର ହୋଇ ଅସହାୟ ଅବସ୍ଥାରେ ରହିଥିଲେ। ଏହି ଖବର ପାଇ ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀ ବର୍ଷା ଓ ଅନ୍ଧାରକୁ ଭ୍ରୂକ୍ଷେପ ନକରି ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚିଥିଲେ। ତହସିଲଦାରଙ୍କୁ ଯୋଗାଯୋଗ କରି ନିଜେ ବାଇକ୍ରେ ପଲିଥିନ୍ ଆଣି କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଯୋଗାଇ ଦେଇଥିଲେ। ଏହାସହ ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଅସମୟରେ ନିଜ ନିର୍ବାଚିତ ଜନପ୍ରତିନିଧିଙ୍କୁ ନିକଟରେ ପାଇ ଝରିଗାଁବାସୀ ଖୁସି ପ୍ରକାଶ କରିଥିଲେ। ଖବର ପାଇବା ମାତ୍ରେ ସରପଞ୍ଚ ସେମାନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ସରପଞ୍ଚ ଥିଲେ ଲୋକଙ୍କ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।